ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ପରିମାଣରେ ସାହାଯ୍ୟ କରିପାରୁଛି ଆପଣମାନଙ୍କ କାମ ଗୁଡ଼ିକୁ ସହଜ, ସରଳ ଆଉ ସୁନ୍ଦର କରିବା ପାଇଁ। ମୁଁ ତ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଟିପ୍ସ ଗୁଡ଼ା ଜମା ବି ଜାଣିନଥିବେ ଆଉ ସବୁବେଳେ ଟେନସନ୍ରେ ରହୁଥିବେ ଏଇସବୁ ପ୍ରୋବ୍ଲେମ୍ ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ଆପଣମାନଙ୍କ ଘରକୁ ଏମିତି କିଛି ଜିନିଷ ଥାଏ ଯେଉଁଟାକ ଆସିଲେ ସେଥିରେ ଏମିତି ଫୋମ୍ ଆସିଥାଏ, କିନ୍ତୁ ଫୋମ୍ ଗୁଡ଼ାକ ଆମେ ଦରକାରୀ ନ ଭାବିକିନା ତାକୁ କ'ଣ କରୁନା, ଏମିତି ବାହାରେ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ କର୍ଣ୍ଣର ଏମିତି କଟିଂ କରିନିଅନ୍ତୁ ବ୍ଲେଡ଼୍ରେ କି ଆପଣମାନେ କଇଁଚିରେ, ଯେଉଁଥିରେ ବି ହଉ, ଗୋଟେ ଛୋଟ ସାଇଜ୍ର କଟିଂ କରିନିଅନ୍ତୁ। ଆଉ କଟିଂ କରି ନେଇକି ଆପଣମାନେ ଏଟାକୁ ଏତେ ବଢ଼ିଆ ୟୁଜଫୁଲ୍ କାମ ଲାଗିବ ଆଉ ପୁରା ସେଫ୍ଟି କାମ ପାଇଁ ଆପଣମାନେ ଲଗେଇବେ, ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଏଇ ପ୍ରୋବ୍ଲେମଟା ଆପଣମାନେ ସବୁବେଳେ ଫେସ୍ କରନ୍ତି ଆଉ ଜଲ୍ଦି ଜଲ୍ଦି ଖୋଜିବା ଟାଇମ୍ରେ ଏମିତି କିଛି ଜିନିଷ ଘରେ ଥାଏ, ଛୋଟ ଛୋଟ ଜିନିଷ, ଯେଉଁଟାକି ଆମର ବହୁତ କାମରେ ଆସେ, କିନ୍ତୁ ଆମେ ଠିକ୍ ଟାଇମ୍ରେ ତାକୁ ପାଇନଥାଉ। ତ ସେଥିପାଇଁ ତାକୁ ଅର୍ଗାନାଇଜ୍ ଭାବରେ ରଖିବା ପାଇଁ, ଛୋଟ ପିଲାମାନଙ୍କଠୁ ଲୁଚେଇକି ରଖିବା ପାଇଁ ତାକୁ ଆଜି ମୁଁ ଟିପ୍ସଟା ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଯାଇଛି ଆଉ ସେଥିରେ ବି ଚିପକେଇ ନେଇଛି। ଆଉ ଚାଲନ୍ତୁ ଏବେ ଦେଖିବାଟାକୁ ମୁଁ ଲଗେଇବି କେଉଁଠି ଆଉ ସେଥିରେ କ'ଣ ଲଗେଇବି, ସେଇଟା ଆପଣମାନେ ଦେଖିବେ। ତ ଏବେ ଅଠାକୁ ଛଡ଼େଇ ନେଇଛି। ତ ଆପଣମାନଙ୍କ ଘରେ ଯେଉଁଠି ଫ୍ରିଜ୍ ଥାଏ କି ଗଡ଼ରେଜ୍ ଥାଏ, ତା ପଛପଟରେ ଆପଣମାନେ ତାକୁ ଚିପକେଇ ନେବେ। ମୁଁ ଏଇଟା ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ପଛପଟରେ ଚିପକେଇବେ। କାହିଁକିନା ଏମିତି କିଛି ସେଫ୍ଟି ପିନ୍ ହଉ, ପିନ୍ ହଉ, ଆମ ଘରେ ରହିଥାଏ, ଯେଉଁଟାକି ଆମର ନୀତିଦିନିଆ କାମରେ ଆସିଥାଏ, କିନ୍ତୁ ଆମେ ତାକୁ ଠିକ୍ ଟାଇମ୍ରେ ପାଇନଥାଉ। ଆଉ ଯଦି ଇଆଡ଼େ ସିଆଡ଼େ ପକାଇ ଦେଇଥାଉ, ସେଟା ତ ଆମର ଫୁଟିଯିବାର ସମ୍ଭାବନା ଥାଏ। ତାପରେ ଛୋଟ ପିଲା ନେଇକି ତାକୁ ବହୁତ କାରନାମା କରିଦିଅନ୍ତି, ଯାହାଦ୍ୱାରା କି ସେମାନେ ବି ମାନେ ବହୁତ ବିପଦରେ ପଡ଼ିଥାନ୍ତି। ତ ସେଥିପାଇଁ ଆପଣମାନେ ଏଟାକୁ ଏମିତି ଲଗେଇକି ତା ଦେହରେ ଯେତେ ବି ସେଫ୍ଟି ପିନ୍ ଆଉ ପିନ୍ ହଉ, ସବୁ ଲଗେଇକି ଏମିତି ପଛପଟରେ ରଖନ୍ତୁ ଆଉ ଯେତେବେଳେ ଦରକାର ନେଇକିନା ପୁଣି ସେଠି ଲଗେଇ ଦିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଏଠି ମୁଁ ପାଣି ନେଇଛି, ତଥାପି ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ନେଇଯାଉ, ସେଥିରେ ଟିକେ ତେଲ ମୁଁ ଆଡ଼୍ କରିଦେଉଛି। ଏଠି ମୁଁ ଯେଉଁ ଆମଲା ହେୟାର ଅଏଲ୍ଟା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ହେଉ କି ନଡ଼ିଆ ତେଲ ହେଉ କି ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଆପଣମାନଙ୍କୁ 5ରୁ 7 ଡ୍ରପ୍ ଏଥିରେ ପକାଇବାର ଅଛି। ତ ଚାଲନ୍ତୁ, ଏବେ ମୁଁ ପକାଇ ନେଇଛି। ଗୋଟେ ମିକ୍ସ ବି ତ ତେଲଟା ହୁଏନି ଭଲସେ, କିନ୍ତୁ ଆପଣମାନେ ଗୋଟେ କପଡ଼ା ନେଇଯାଆନ୍ତୁ। ଏଠି ଗୋଟେ କପଡ଼ା, ମୁଁ ଛୋଟ କପଡ଼ା, ପରିଷ୍କାର କପଡ଼ା ନେଇଯାଇଛି ଆଉ ସେଥିରେ ଆକୁ ବୁଡ଼େଇ ନେଉଛି, ଯାହାଫଳରେ କି ଏଇଟା କପଡ଼ା ଓଦା ହେବା ସହିତ ତେଲ ଯେଉଁତକ ପଡ଼ିଥିଲା, ତେଲ ବି ଆମର ଏ କପଡ଼ା ମଧ୍ୟ ଚାଲି ଆସିବ। ତ ଏଟା ଦ୍ୱାରା ଆମେ କ'ଣ କରିବେ ନା, ଆମ ଘରେ ଯେତେ ବି ସବୁ କାଠର ଜିନିଷ ଥାଏ, ତ ଏମିତି କିଛି ଦିନ ୟୁଜ୍ କଲା ପରେ ଏମିତି ମାନେ ଏଟା ଭଲ ଲୁକ୍ ଦେଇନଥାଏ ଘରକୁ, ଆଉ ଏମିତି ମାନେ ଧୂଳି ବସିଯାଇଥାଏ ଗୋଟେ ଲେୟର୍ ପୁରା ତା ଉପରେ, ତ ଘରର ଲୁକ୍ ପୁରା ଖରାପ କରିଦିଏ। ତ ସେଥିପାଇଁ ଆପଣମାନେ ତାକୁ ନର୍ମାଲ୍ ପାଣିରେ ନ ପୋଛିକିନା ସେଥିରେ ଟିକିଏ 1ରୁ 2 ଡ୍ରପ୍ ତେଲ ଆଡ଼୍ କରିଦିଅନ୍ତୁ, ଯେକୌଣସି ତେଲ ଆପଣମାନଙ୍କ ଘରେ ଥିବ। ତ ତାକୁ ଆଡ଼୍ କରିକି ଏମିତି ପୋଛନ୍ତୁ, ଦେଖିବେ ପୁରା ସାଇନ୍ ଆପଣମାନଙ୍କର ଉଡ଼୍ ଫର୍ଣ୍ଣିଚରରେ ହେଇଯିବ ଆଉ ଆପଣମାନଙ୍କୁ ବାରମ୍ବାର ଅଲଗା କିଛି ପଲିସ୍ ପାଇଁ ବି ଜିନିଷ ନେଇକି ଆସିବାକୁ ପଡ଼ିବନି। ତ ଏଇ ଟିପ୍ସଟା ତ ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା, ମୁଁ ନିଜେ ୟୁଜ୍ କରୁଛି ସବୁବେଳେ, ତ ସେଥିପାଇଁ ଆପଣମାନଙ୍କୁ କହିଲି, କାହିଁକିନା ମୁଁ ଯେ ଜିନିଷଟା ନିଜେ ୟୁଜ୍ କରେ ଆଉ ସାଟିସ୍ଫାଏଡ଼୍ ହୁଏ, ତାପରେ ଆପଣମାନଙ୍କୁ କୁହେ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ରିୟୁଜ୍ ଆଇଡ଼ିଆ ଆପଣମାନଙ୍କୁ କହୁଛି ନେକ୍ସଟ ଟିପ୍ସରେ। ତ ଆପଣମାନଙ୍କ ଘରକୁ ଯେତେବେଳେ ବି ଟୁଥପେଷ୍ଟ ଆସିଥାଏ, ତ ତା'ର କଭରଟାକୁ ଆପଣମାନେ ଏମିତି ବାହାରେ ଫୋପାଡ଼ି ଦେଇଥାନ୍ତି। ଆଉ ଫୋପାଡ଼ିବା ଦ୍ୱାରା କ'ଣ ହୁଏ ନା, ସେଟା ଆପଣମାନେ ଭାବନ୍ତି କିଛି କାମରେ ଆସେନି, କିନ୍ତୁ ସେଥିପାଇଁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା, ତାକୁ ଏମିତି ହାଫ୍ରୁ କଟିଂ କରିନିଅନ୍ତୁ। ଆଉ କଟିଂ କରିକିନା କ'ଣ କରିବା ସେଥିରେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହୁଛି। କେବଳ ଗୋଟେ କାମ ନୁହେଁ, ଆଉ ବିଭିନ୍ନ ପ୍ରକାର କାମ ବି ଆମେ ଏଥିରେ କରିପାରିବା। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଟିପ୍ସ କହୁଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଏହାର ବହୁତ ପ୍ରକାର ରିୟୁଜ୍ ଆଇଡ଼ିଆ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏବେ ମୁଁ ହାଫ୍ରୁ କଟିଂ କରିନେଇଛି। ଆଉ ଆପଣମାନଙ୍କ ଘରେ ଯଦି ଛୋଟ ପିଲା ହେଉ କି ବଡ଼ ଲୋକଙ୍କର ହେଉ, ସିରପ୍ ମେଡ଼ିସିନ ଗୁଡ଼ାକ ରହିଯାଇଛି, ଯେଉଁଟାକି ଆପଣମାନଙ୍କର ଲିକେଜ୍ ହେଉଛି, ଆପଣମାନେ ଯେଉଁଠି ର୍ୟାକ୍ରେ ଥୁଅନ୍ତୁ କି ଯେଉଁଠି ବି ରଖନ୍ତୁ କି କୁଆଡ଼େ ନେଇକି ବି ଯାଉଛନ୍ତି, ତ ସେଥିପାଇଁ ଆପଣମାନେ ଆକୁ ଏଇ ଯେଉଁଟା କାଟିଛି ମୁଁ ପେଷ୍ଟର ଖୋଳଟା, ତ ସେଥିରେ ରଖନ୍ତୁ। ଦେଖିବେ ବଢ଼ିଆ ସେ ଆରାମସେ ରହିବ ଆଉ ଆପଣମାନଙ୍କ ଜିନିଷ ବି ନଷ୍ଟ ହେବନି, ଇଆଡ଼େ ସିଆଡ଼େ ହେବନି, ଘର ବି ଦାଗ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଆମର ହ୍ୟାଙ୍ଗରକୁ ଆମେ ଟୋପି କାହିଁକି ପିନ୍ଧେଇବା। ତ ହ୍ୟାଙ୍ଗରକୁ ଟୋପି ପିନ୍ଧିବା ଟିକେ ଶୁଣିବା ପାଇଁ ଅଡ଼୍ ଲାଗୁଥାଇପାରେ, କିନ୍ତୁ ପିନ୍ଧେଇବାର କାରଣଟା ଆପଣମାନେ ଶୀତ ଦିନରେ ଶୁଣିଲେ ପୁରା ଖୁସି ହେଇଯିବେ। ତ ଯଦି ଆପଣମାନଙ୍କର କୌଣସି ଟୋପି ଗୁଡ଼ାକ ନଷ୍ଟ ହେଇଯାଇଛି, ଆପଣମାନେ ତାକୁ ୟୁଜ୍ କରୁନାହାନ୍ତି, ତ ତାକୁ କ'ଣ କରନ୍ତୁ ନା, ଆପଣମାନେ ଏମିତି ସେଫ୍ଟି ପିନ୍ରେ ଗୋଟେ ପଟ ସାଇଡ଼୍ ହ୍ୟାଙ୍ଗରରେ ଆଉ ଆର ପଟ ସାଇଡ଼୍ ହ୍ୟାଙ୍ଗରଟାରେ ଗୋଟେ ସେଫ୍ଟି ପିନ୍ ଏମିତି ଲଗେଇ ଗୋଟେ ଝୁଲା ଟାଇପ୍ର କରିନିଅନ୍ତୁ। ତ ଆପଣମାନେ ସବୁ ବର୍ଷ ଯେହେତୁ ଟୋପି ଚେଞ୍ଜ କରନ୍ତି, ଗୋଟେ ଗୋଟେ ଟୋପି ଏମିତି ବାହାରେ ଫୋପାଡ଼ି ଦିଅନ୍ତି, ଭାବନ୍ତି କିଛି କାମ ଆସୁନି। କିନ୍ତୁ ଏମିତି କରିକିନା ଆପଣମାନେ ଯଦି କିଚେନରେ ରଖୁଛନ୍ତି, ତାହେଲେ କିଚେନ୍ର କିଛି ସାମାନ ଯଦି ଆପଣମାନଙ୍କର ଧୂଳି ହେଇଯାଉଛି, ଅସନା ହେଇଯାଉଛି କି ତାର ୟୁଜ୍ ହେଉନି, ଆପଣମାନେ ବେଳେବେଳେ ୟୁଜ୍ କରୁଛନ୍ତି, ଶଙ୍ଖର ପ୍ଲେଟ୍ ହେଉ କି କାଚର ଗିନା ହେଉ, ଯାହା ବି ହେଉ, ତ ୟା ଭିତରେ ତାକୁ ରଖିପାରିବେ। ତ ଏଟା ତ ଗୋଟେ ୟୁଜ୍ ଗଲା। ଦ୍ୱିତୀୟ ୟୁଜ୍ ଆପଣମାନଙ୍କୁ କହୁଛି, ଆପଣମାନେ କବୋର୍ଡ଼ ପାଖରେ ବା ଡ୍ରେସିଂ ଟେବୁଲ୍ ପାଖରେ ରଖିକି କିଛି ଆପଣମାନଙ୍କର ମେକଅପ୍ ସାମାନ ବି ଏଥିରେ ରଖିପାରିବେ, ଯେଉଁଟାକି ବହୁତ ବଢ଼ିଆ ସେ ଅର୍ଗାନାଇଜ୍ ହେଇକି ଆମ ଘରକୁ ଗୋଟେ ସୁନ୍ଦର ଲୁକ୍ ଦେଇଥାଏ। ତ ଆଶା କରୁଛି ହ୍ୟାଙ୍ଗରରେ ଟୋପିଟାକୁ ଭର୍ତ୍ତି କରିବାର ଟିପ୍ସଟା ଆପଣମାନଙ୍କୁ ସବୁଠୁ ବହୁତ ହି ବଢ଼ିଆ ଲାଗିଥିବ। ତ ଯଦି ଟିପ୍ସ ଗୁଡ଼ାକ ମୋ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆପଣମାନେ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, କାହିଁକିନା ଆପଣମାନେ ତ ନିହାତି ଥମ୍ବନେଲ୍ ଦେଖିକି ଆଜି ଚକିତ ହୋଇଯାଇଥିବେ ଯେ ଆମେ ହ୍ୟାଙ୍ଗରକୁ ଶୀତ ଦିନର ଟୋପି କାହିଁକି ପିନ୍ଧିବା। ତ ଏବେ ତ ଜାଣିଗଲେ, ତ ଜଲ୍ଦି ଜଲ୍ଦି କାମରେ ଲଗେଇ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।